ବିପଦସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ନିକଟସ୍ଥ ପିଟାନାଳିଠାରେ ପୋଲ ଉପରେ ପାଣି ଚାଲୁଥିବା ବେଳେ ପିଲାମାନେ ବିପଦସଂକୁଳ ଅବସ୍ଥାରେ ନାଳ ପାର ହୋଇ ଆସୁଥିବା ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟବଶତଃ କାହାରି କିଛି ଅସୁବିଧା ହୋଇନାହିଁ। ପିଲାଙ୍କର କହିବା କଥା, ବର୍ଷା ହେଲେ ପ୍ରାୟ ସବୁବେଳେ ଏଭଳି ହେଉଛି। ପୂର୍ବରୁ ମଧ୍ୟ ସ୍ୱାଧୀନତା ଦିବସ ଦିନ ପିଲାମାନେ ସ୍କୁଲ ଆସିଥିବା ବେଳେ ସମାନ ଘଟଣା ଘଟିଥିଲା। ବର୍ଷା ପରେ ନାଳରେ ଅଧିକ ପାଣି ଆସିବା ଫଳରେ ପୋଲ ବୁଡ଼ି ପାଣି ଚାଲୁଛି। ପୋଲକୁ ଆହୁରି ଉଚ୍ଚା କରି ତିଆରି କରାଗଲେ ଏଭଳି ସ୍ଥିତି ଉପୁଜିବ ନାହିଁ ବୋଲି ପିଲାମାନେ କହିଛନ୍ତି। ନାଳ ସେପଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବାବେଳେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏହି ପୋଲ ଦେଇ ଯିବାକୁ ପଡ଼େ। ଦୀର୍ଘ ବର୍ଷରୁ ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସମସ୍ତେ ସେମିତି ହାତ ଧରା ଧରିକି ପଳେଇ ଆସିଲୁ, କିନ୍ତୁ ବହୁତ ଟିଚର୍ସ ମାନେ ବି ଆମକୁ ହେଲ୍ପ କଲେ ଆସିବାରେ। ଲେକିନ୍ ବହୁତ ପାଣି ଉପରକୁ ପଳେଇ ଆସିଛି ଏବଂ ସେ ପୋଲଟା ବହୁତ ଛୋଟ, ମାନେ ବହୁତ ତଳେ ଅଛି। ଯଦି ଆଉ ଟିକେ ଉପରକୁ ହେଇଯିବ, ତେବେ ପାଣି ଯଦି ବର୍ଷା ଦିନେ ନ ଆସିବ, ତାହେଲେ ଆମେ ଭଲସେ ପଳେଇ ଆସିବୁ। ଇଣ୍ଡିପେଣ୍ଡେନ୍ସ ଡେ ଦିନ ବି ବହୁତ ପାଣି ଯାଇଥିଲା। ଯଦି ଇଣ୍ଡିପେଣ୍ଡେନ୍ସ ଡେ ଦିନ ୟାଠୁ ଆହୁରି ପାଣି ଯାଇଥିଲା, ସେଦିନ ବି ସେମିତି ହାତ ଧରା ଧରି ପଳେଇ ଆସିଲୁ।